ତ ଆକ୍ଚୁଆଲି ଫ୍ରେଣ୍ଡସ୍, ମୁଁ ଯାଉଛି ମନ୍ଦିର। ମନ୍ଦିରରୁ ଆସି ସାରିଲା ପରେ ଆପଣମାନଙ୍କ ସାଙ୍ଗେ ଭିଡ଼ିଓ ଷ୍ଟାର୍ଟ କରିବି। ଶିଲା ମାମା ଭୋଗ ଧରିକି ବାହାରିଛି। ତମର ଏମିତି ନଉଛ, ଠାକୁରଙ୍କୁ ଖାଇବେ ସବୁ।
ଠାକୁର ଖାଇଲେ ଆମେ ତମ ଠାକୁର।
ହଲିଲି ଇଆଡ଼େ ଯାଉଛୁ ମନ୍ଦିର। ମୋ ହାତ ନାହିଁ ବୋଲି ମୁଁ କାହିଁ ହାଇ କରିବି? ବିଚରା ଆଗରେ ଯାଇକି ଠିଆ ହେଇଥିଲେ ପୁଣି। ଚାଲ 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 ଚାଲ, ଆମେ ଯାଇ ଚାଲ। ତ ଗୁଡ୍ ମର୍ଣ୍ଣିଂ, ନମସ୍କାର ସମସ୍ତଙ୍କୁ। Welcome to my YouTube channel. ଭଗବାନ କରନ୍ତୁ ଆପଣମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ଭଲରେ ରହିକି ଏମିତି ମୋ ଭିଡ଼ିଓ ଦେଖୁଥାନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ତରଫରୁ ହାପି ସାବିତ୍ରୀ ବ୍ରତ। ଆପଣମାନେ ସମସ୍ତେ ସାବିତ୍ରୀ କରିଥିବେ, ମୁଁ ଜାଣିଛି। ତ ଆଉ ଅଧିକା ହିଁ ମୁଁ କ'ଣ କହିବି? ଆପଣମାନେ ତ ସକାଳେ ଦେଖିଲେ ଫାଷ୍ଟ ମୋ ସାବିତ୍ରୀ ଗେଟଅପ୍। ମୁଁ ମନ୍ଦିର ଯିବା ପୂର୍ବରୁ ଆକ୍ଚୁଆଲି ସେ ଶାଢ଼ୀଟା ପିନ୍ଧିଥିଲି। ତ ବର୍ତ୍ତମାନ ଦେଖିପାରୁଥିବେ, ଏଇ ଲୁଗାଟା ଆକ୍ଚୁଆଲି ଯେଉଁ ମୋ ମାମା ଆଣିଛି, ଯେଉଁ ବାପ ଘରୁ ଆସେ, ତ ଏଇଟା ମୋ ମାମା ଆଣିଛି। ତ ମୁଁ ପିନ୍ଧି ସାରିଲିଣି, ଯାଉଛି ସମସ୍ତଙ୍କୁ ମୁଣ୍ଡିଆ ମାରିବି। ତ ଆପଣମାନଙ୍କୁ କାଲି ମୁଁ ମେହେନ୍ଦି ଦେଖେଇନି। ମୁଁ ଆକ୍ଚୁଆଲି ରାତିରେ କାଲି ଲଗେଇକି ଶୋଇ ପଡ଼ିଥିଲି, ସେଥିପାଇଁ ମୋ ଗାଲରେ ମେହେନ୍ଦି ଲାଗିଯାଇଛି କାଲି। ତ ଆଉ କହିବାକୁ ପେସେନ୍ସ ହିଁ ପାଉନି, କାହିଁକିନା ମନ୍ଦିର ଆଜି ଏତେ ଭିଡ଼, ଏତେ ଭିଡ଼ ଥିଲା ଯେ ଯେଉଁଠି ମାନେ ନିଶ୍ୱାସ ବି ନେଇହେଲାନି ସେ ଭିତରେ। ତଥାପି ବି ଗଳି ପଶିକି ପୂଜା କରିକି ମୁଁ ପଳେଇ ଯାଇଛି। ଯାଉଛି ପାଣି ଟିକେ ପିଇଦେବି ମୁଣ୍ଡିଆ ମାରି ସାରିକି। ଆଉ ମୋ ହଜବେଣ୍ଡକୁ ମୁଣ୍ଡିଆ ମାରି ସାରିଲିଣି, ତ ଯାଉଛି ଠାକୁରଙ୍କୁ ମୁଣ୍ଡିଆ ମାରିବି। ତ ଆପଣମାନେ ଆସୁନ। ଏଇଟା ଅପାର ଲୁଗା, ନୂଆ ଲୁଗା, ଅବାଗିଆରେ ପିନ୍ଧିଦେଇଛୁ।
ନାଇଁ, ମୁଁ ଖୋଲିବି ନା ଆଉ। ତୁ ସିନା ପିନ୍ଧିବୁ, ମୁଁ ଖୋଲିବୁ ରଖିବିନି। ମୁଁ ଖୋଲିକି 12ଟା ପିନ୍ଧିବି।
ଆଚ୍ଛା, ପୂଜା ତ ମୁଁ କରିକି ଆଇଲି, ତୁ କାହିଁ ଧୋଇ ସୋଇ ହଉଛୁ? ଶୋଷ ଲାଗିବନି ନା?
ମୁଁ ପିଅଣ ପିସାଣି ଚାହା ପିଇଥିଲି।
ତା ସତ୍ୟବାନ୍ ପୁରୁଣା ହେଇଗଲାଣି, ସେ ଚା ପିଇଦେଲା।
ନା, ମୁଁ ପିଇବିନି। ମୁଁ ତଥାପି ଥଣ୍ଡା କରି ପକେଇଲାଣି, ମୋ କାନ ଫାନ କୁଣ୍ଡେଇ କାଣ୍ଡି ହେଲାଣି।
ହଉ ହଉ, ତୁ ମୁଣ୍ଡିଆ ମାରି ସାରିଲୁ, ଯାଏ ଅନୌକା ହସନ କର। ତ ମୁଁ ଯାଉଛି ଆକ୍ଚୁଆଲି ମୁଣ୍ଡିଆ ମାରି ସାରିଲା ପରେ ଆପଣମାନଙ୍କ ସାଙ୍ଗେ କଥା। ଅପା ଏଠି ମିଶିରି ପାଣି କଲାଣି ପିଇବାକୁ, ଲେମ୍ବୁ ଆଉ ମିଶିରି ଦଉଛି ର, ଦଉଛି ଦଉଛି ଦଉଛି, ମରିଯିବି ଲୋ। ସେ ଭୋଗ ଥାଳି ଟେକି ଟେକିକି ହାଲିଆ ଲାଗୁଛି। ଏଡ଼ ବଡ଼ ଥାଳି ତ ଆରଥରକ ଏଡ଼ ବଡ଼ ଥାଳି ଦବନି। ହଁ।
ଗୋଟେ ଗୋଟେ ସବୁଥିରୁ ବଡ଼ ନେଇକି ପୂଜା କରି ବସେଇବି।
ଆଉ କେତେ କେତେଟା ଦେଇଥିଲା କି?
ନଡ଼ିଆ ଚାରିଟା, ସପୁରୀ ଗୋଟେ, ସେଠୁ ନଡ଼ିଆ ସିନା ଦି ତିନିଟା ହେଇଯାଇଛି, ସପୁରୀ ଗୋଟେ, ଆମ୍ବ ଯୋଡ଼େ, ସେଉ ଦିଟା, କମଳା ଦିଟା, କାକୁଡ଼ି ଦିଟା।
ତମେ ଦି ଦିଟା କଣ ପାଇଁ ଦେଇଥିଲ? ଯିଏ ଦବ ସେ ଟେକିବ ଭୋଗ ଥାଳି। ସେ ପରାତ ଟେକି ହଉନି, ହାତ ଡେଣା ପୋକ ହେଇଯାଉଛି, ଜାଣିଛ ନା?
ପାଟି କରିବୁ, ଦେ ଇଏ ଦେ ସିଏ ଦେ, ମୁଁ ଯୋଉଟା ଗୋଟେ ଗୋଟେ ଛୋଟ ଥାଳିରେ କରିଥିଲି।
ହଁ, ହଉ, ମୁଁ ଯାଉଛି ପାଣି ପିଇଦିଏ, ତାପରେ ଆପଣମାନଙ୍କ ସାଙ୍ଗେ କଥା। ତା ଫ୍ରେଣ୍ଡ, ସାବିତ୍ରୀ ଖାଦ୍ୟ ସାବିତ୍ରୀଙ୍କର।
ଆମ୍ବ ପଣସ
କ'ଣ?
ଆମ୍ବ ପଣସ ସିନା ଆସିଥିଲେ କରିଥିଲି।
ଆମ୍ବ ପଣସ।
ମଗେଇଛୁ, ଏଇଟା ସେଟା ଆଇଲେ କରିଥାନ୍ତି।
ମୋର
ସପୁରୀ ମପୁରୀ।
ଆଣିବ ସବୁ। ତ ଫ୍ରେଣ୍ଡ, ସେଠି ଫ୍ରୁଟ୍ ବି କଟା ହେଇକି ଆସିଥିଲା। ସବୁ ଆଗ ନେଇକି ପଳେଇ ଯାଇଥିଲୁ। ଫ୍ରୁଟ୍ ଶିଲା ମାମା କାଟିକି ଆଣିଛି। ଏ ଦୁଇଟା ଯାକ ହେଲା ମୋର ଫେଭରେଟ୍ ଫ୍ରୁଟ୍। ଅପା କେବଳ ଖାଇବ ୱାଟରମେଲନ୍। ଖାଇବୁନୁ? ସେ ଏତେ କଣ ପାଇଁ ଦେଲା ତାହେଲେ?
ମୋ ପାଇଁ ଦବୁନି ଜମା।
ମୁଁ ଏରା ଏତେ ଖାଇବି? ମୁଁ ଏରା ଖାଇବି ଯଦି ତାହେଲେ ଶାଗୁ ଖାଇବିନି।
ଆରଥର ତ ଖୁଡ଼ିକି ଏମିତି କରିଥିଲେ, ଏଥର କଣ କରୁଛନ୍ତି? ଆରଥର ନା ମନେ ନାହିଁ ତୋର?
ତ ଫ୍ରେଣ୍ଡସ୍, ଭୋକ ପ୍ରବଳ।
ଦେହ ଦୁର୍ବଳ।
ଖାଇସାରେ, ତାପରେ ଆପଣମାନଙ୍କ ପାଇଁ।
କଣ ପାଇଁ ଗୋଟେ ମିନିଟ୍ ଶୋଇଲୁ? ଏ ନାର ଦି ଛୁଆ। ସେ ଗୋଟେ ସୋଲଜରଟା ଥିଲା ବେବିନା।
ଖାଇଯିବି, ମାରିଦେବି, ହାଣିଦେବି, ତାର ଖାଲି ଏଇ କଥା।
ତାର ଖାଲି ଏଇ କଥା। ନାଇଁ, ସତରେ।
ନାଇଁ ବି ଅପା, ଇଏ ପେଟରେ ଥିଲାବେଳେ ମୁଁ ସାହୋ ଫିଲ୍ମ ଦେଖିଛି ତ, ବୋଧେ ସାହୋ ପଶି ଯାଇଛି ତାଠି।
ନବ ଥାଉ।
ସୁପୁର କଣ ଆଜି ମେକଅପ୍ ହେଇନି? ସେଠି ଥାବେ। ସୁପୁର ଆଜି ମେକଅପ୍ ହେଇନି, ଆଖି କଣ ହେଇଗଲା।